ଦେଶୀ କାଙ୍କଡ଼ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏହାକୁ ଯଦି ଆମେ ଛେଚା ମସଲା ଦେଇକି କରିକି ଭାଜିବା ନା, ବହୁତ ଟେଷ୍ଟ ଲାଗିଥାଏ। ତ ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହୋଇଛି। ତ ଏଇଠି ମୁଁ 250 ଗ୍ରାମର ଦେଶୀ କାଙ୍କଡ଼ ନେଇଛି। ତ ଗୋଟିଏ କାଙ୍କଡ଼କୁ ମୁଁ ଚାରି ଫାଳ କରିକି ରଖିଦେଉଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟି ଦେଇଛି ସବୁଯାକ କାଙ୍କଡ଼କୁ। ତ କାଙ୍କଡ଼ ଏଇଠି ଆମେ ସବୁଯାକ କାଟିଦେଲେଣି। ଏବେ ଚାଲନ୍ତୁ ଆଳୁ କାଟିଦେବା। ତ ଆଳୁ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି। କାଙ୍କଡ଼କୁ ଯେଉଁ ସାଇଜ୍ର ମୁଁ କାଟିଥିଲି, ଆଳୁକୁ ମଧ୍ୟ ସେଇ ସାଇଜ୍ର ହିଁ କାଟି ଦେଉଛି, ଏତିକି ମୋଟା। ଆଳୁ ମଧ୍ୟ ଏଇଠି ଆମେ କାଟିଦେଲେଣି। ତ ମସଲା ପାଇଁ ମୁଁ ଏଇଠି 6ରୁ 7 କୋଳା ରସୁଣ ନେଇଛି, 2 ଖଣ୍ଡ ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ତାକୁ ଭଲ କି ଛେଚିକି ଗୋଟିଏ ଛେଚା ମସଲା କରିଦେବା। ଦେଖନ୍ତୁ, ଏହିପରି ଭାବରେ ହେଇଗଲା। ତ ଏବେ କଡ଼େଇ ବସେଇକି 2 ଟେବଲ୍ ସ୍ପୁନ୍ ଏଇଠି ସୋରିଷ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ହାଫ୍ ଟି ସ୍ପୁନ୍ ଜିରା ଓ ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଗଲେ ଗୋଟେ ବଡ଼ ପିଆଜଟେ ନେବା, ତାକୁ କାଟିକି ପକାଇଦେବା ଆଉ ତାକୁ ଭଲସେ ଟିକେ ଭାଜିଦେବା ବ୍ରାଉନ୍ କଲର୍ ହେଲା ଯାଏ। ତ ରଖିଥିବା ପରିବା କଟାକୁ ଏବେ ପକାଇଦେବା। ପ୍ରଥମେ ଆଳୁ ପକାଇଦେଲି, ତାପରେ ମୁଁ କାଙ୍କଡ଼ ପକାଇଦେଲି। ଏବେ ଛେଚା ମସଲା ପକାଇଦେବା। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ କମ୍ ଲଙ୍କାଗୁଣ୍ଡ ପକାଇଦେବା, କାରଣ ଆମେ ଲଙ୍କା ଛେଚିଛେ। ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ ପକାଇଦେବା ଓ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 5ରୁ 7 ମିନିଟ୍ ଘୋଡ଼େଇ ଦେବା, ଯେମିତି ପରିବାଟା ଆମର ଭଲସେ ସିଝିଯିବ। ଏବେ ଢାଙ୍କଣା ଖୋଲିକି ଦେଖିବା। ପ୍ରଥମେ ଟିକେ ଭାଜିଦେବା, ଏଠି ଚେକ୍ କରିଦେବା। ଦେଖନ୍ତୁ, ଆଳୁ ଆମର ଭଲସେ ସିଝିଗଲାଣି ଆଉ କାଙ୍କଡ଼ ମଧ୍ୟ ସିଝି ଯାଇଛି। ଏବେ ଆଉ କଭର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଭଲସେ ତାକୁ ଭାଜିଦେବା ଆଉ ଭଲସେ ବି ତାକୁ ଟିକେ କଡ଼ା ବି କରିଦେବା। ତ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ ଆମର ଭଜା ଏବେ ହେଇଗଲାଣି। ଏଇ ରୋଷେଇଟି ଯଦି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାକୁ ଆପଣ ରୁଟି, ପରଟା, ଭାତ, ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।